ଓଡ଼ିଶା ପ୍ରଗତିର ଅପ୍ରତିମ ବିନ୍ଧାଣି। ରାଜନୈତିକ ଜୀବନର ଅପରାଜେୟ 26 ବର୍ଷ। ଜୀବନର 77ତମ ଶରତ ଅତିକ୍ରମ ସହ ସାରା ଦେଶରେ ସୃଷ୍ଟି କରିଛନ୍ତି ନୂଆ ଇତିହାସ। ଦୀର୍ଘ ଅବଧି କ୍ଷମତାସୀନ ମୁଖ୍ୟମନ୍ତ୍ରୀ ସୂଚୀରେ ସମ୍ପ୍ରତି ଦେଶର ଏକମାତ୍ର ନେତା ନବୀନ ପଟ୍ଟନାୟକ। ଜାତୀୟ ଗଣମାଧ୍ୟମର ଆକଳନ ଅନୁସାରେ ରାଜ୍ୟର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଦୂରଦର୍ଶୀ ନେତୃତ୍ୱ ତାଙ୍କୁ ଦେଇଛି ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତାର ପରିଚୟ। ଅକ୍ଟୋବର 16 ଦେଶର ଶ୍ରେଷ୍ଠ ପ୍ରଶାସକ ତଥା ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଆଖ୍ୟା ପାଇଥିବା ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିନ। ନିଜ ସରଳ ଜୀବନଶୈଳୀ ପାଇଁ ସମସ୍ତଙ୍କର ପ୍ରିୟ ନବୀନଙ୍କୁ ସାରା ଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋୟାଲ, କିରଣ ରିଜିଜୁ, ମେଘାଳୟ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମା, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ପ୍ରମୁଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ତେବେ ଗତ ମାସରେ ଭଉଣୀ ଗୀତା ମେହେଟାଙ୍କର ବିୟୋଗ ଯୋଗୁଁ ଚଳିତ ବର୍ଷ ଜନ୍ମଦିନ ପାଳି ନାହାନ୍ତି ନବୀନ। ହେଲେ ତାଙ୍କ ଶୁଭେଚ୍ଛୁ ଓ ରାଜ୍ୟବାସୀ ଆଜିର ଦିନକୁ ସେବାର ଦିନ ଭାବେ ପାଳନ କରିଆସୁଛନ୍ତି। ବିଜେଡି ପକ୍ଷରୁ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ପକ୍ଷରୁ ସମ୍ ହସ୍ପିଟାଲରେ ଅନୁଷ୍ଠିତ ହୋଇଥିଲା ରକ୍ତଦାନ ଶିବିର। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ସହଯୋଗ କରିଥିଲା ସମ୍ ଟ୍ରାନ୍ସଫ୍ୟୁଜନ୍ ମେଡିସିନ ବିଭାଗ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 77ତମ ଜନ୍ମଦିବସ ଉପଲକ୍ଷେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବେଗରେ ଆଗେଇ ନେଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରିବା, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସିଏ ଏମିତି ଓଡ଼ିଶାବାସୀଙ୍କ ପାଇଁ ସେବା କରିବେ।
Today I want to extend my thanks to team Jeevan Bindu, Ama Odisha Mo Paribar for donating blood. Last year they have donated, this year also they have donated. I am thankful and grateful to team Ekamra Dal Bhubaneswar.
Ganjam ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିବା ବେଳେ ନବୀନଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଅନୁଷ୍ଠିତ ହୋଇଥିଲା ରକ୍ତଦାନ ଶିବିର। ସେହିଭଳି ଠାକୁରଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ କାମନା କରିଛନ୍ତି ହିଞ୍ଜିଳି ବାସିନ୍ଦା। ବ୍ରହ୍ମପୁରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରି ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ଦୀପ ଜାଳିବା ସହ ବିଜିପୁରରେ ବୃକ୍ଷରୋପଣ କରାଯାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ସେ ନିଜେ ତ କହିଛନ୍ତି ଯେ ମୁଁ ଆକୁ ପାଳନ କରିବି ନାହିଁ, କିନ୍ତୁ ବିଜୁ ଜନତା ଦଳ ତରଫରୁ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ, ପବ୍ଲିକ ତରଫରୁ ଆକୁ ପାଳନ କରିଛନ୍ତି।
ସମସ୍ତ କର୍ପୋରେଟରମାନଙ୍କ ନେତୃତ୍ୱରେ ଆଜି ସ୍ୱେଚ୍ଛାକୃତ ଭାବେ ଆଜି ସମସ୍ତେ ରକ୍ତଦାନ କରିଛନ୍ତି ଏବଂ ଦୀପଦାନ ବି କରିଛନ୍ତି। ପ୍ରଭୁ ଜଗନ୍ନାଥ ଆମର ନେତା ତଥା 4.5 କୋଟି ଲୋକଙ୍କର ଯିଏକି ସେବକ, ତାଙ୍କରି ଆମେ ସୁସ୍ଥ କାମନା, ତାଙ୍କର ଜୀବନ ସୁସ୍ଥ ରୁହନ୍ତୁ ଏବଂ ଆହୁରି ସେ ଶକ୍ତିଶାଳୀ ହୁଅନ୍ତୁ।
ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଭଗବାନପୁରରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ମିଳିତ ଆନୁକୂଲ୍ୟରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ସେହିଭଳି ଯାଜପୁର ଜିଲ୍ଲା ଧର୍ମଶାଳା ଯୁବ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରି ଗୋକର୍ଣ୍ଣେଶ୍ୱର ମନ୍ଦିରରେ ସମୂହ ଦୀପଦାନ କରାଯାଇଥିବା ବେଳେ ମର୍ଜିତାପୁରଠାରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ବଲାଙ୍ଗୀରରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଛାତ୍ର ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରାଯାଇଥିବା ବେଳେ ସ୍ଥାନୀୟ ପ୍ୟାଲେସ୍ ଲାଇନ୍ରେ ଜିଲ୍ଲା ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ପ୍ରଭୁ ଗୋକର୍ଣ୍ଣେଶ୍ୱର ମହାପ୍ରଭୁ ଶକ୍ତି ସାମର୍ଥ୍ୟ ଆହୁରି ଦିଅନ୍ତୁ, ସାରା ଓଡ଼ିଶାକୁ ସିଏ ଯେଭଳି ଭାରତବର୍ଷରେ ଏକ ନମ୍ବରରେ ପହଞ୍ଚାନ୍ତୁ, ତାଙ୍କୁ ଶକ୍ତି ସାମର୍ଥ୍ୟ ଦେବା ସହିତ ତାଙ୍କୁ ସୁସ୍ଥ ନିରୋଗ ରଖନ୍ତୁ।
ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କର୍ମି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଦୀର୍ଘ ଆୟୁଷ ହୁଅନ୍ତୁ ଆଉ ଏନ୍ତା ଆମର ଓଡ଼ିଶାର ଗର୍ବ ଗୌରବ ସବୁବେଳେ ବଢ଼ାଉଥାଉନ୍।
ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିବା ସହ ନବୀନଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ରାଜ୍ୟବାସୀଙ୍କର ଆଶୀର୍ବାଦ ଲୋଡ଼ିଥିଲେ ତାଙ୍କର ଶୁଭେଚ୍ଛୁମାନେ।
Bureau report, news 7।